Hello friends, welcome to my new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ସକାଳ 6ଟା ହେଇଯାଇଛି, ଦେଖିପାରୁଥିବେ। ତ ମୁଁ ଆଜି ବାହାରୁଛି ଟିକେ ଭୁବନେଶ୍ୱର ଯିବା ପାଇଁ, କାମ ଅଛି। ତ ଟିକେ ସାର୍ଟିଫିକେଟ୍ ଗୁଡ଼ା ରେଜିଷ୍ଟ୍ରେସନ୍ କରିବାର ଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ଯାଉଛୁ। ଅଜୟ ଫ୍ରେଣ୍ଡସ୍, ସେ ହରିଚନ୍ଦନପୁର ଚଢ଼ିବ, ମୁଁ ସୀତାବିନ୍ଦି ଷ୍ଟେସନ୍ ଚଢ଼ିବୁ। ଟ୍ରେନ୍ରେ ଯିବାର ପ୍ଲାନ୍ ଅଛି। ତ ଠିକ୍ ଅଛି ଫ୍ରେଣ୍ଡ, ଟ୍ରେନ୍ ସମୟ ହେଇଗଲାଣି, 7ଟା ବେଳେ ଟ୍ରେନ୍ ଯିବ, ବର୍ତ୍ତମାନ 6ଟା। ତ ଘଣ୍ଟା ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ। ଏଠୁ 15 କିଲୋମିଟର ହେବ ଯେହେତୁ, ଟାଇମ୍ ଲାଗିଯିବ ଲୋକାଲ୍ ରୋଡ଼। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯିବା। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ସୀତାବିନ୍ଦି ଷ୍ଟେସନରେ। ଆଉ ଇଏ ହେଲା ଆମର ଜଟିଆ ବାପା, ତାକୁ ଅଣା ରଖା କରେଇଥିଲି। ଆଉ ଇଏ ହେଲା ଦେଖନ୍ତୁ, ଗ୍ଲୋଭ୍ସ ପିନ୍ଧିଥିଲି, ତଥାପି ହାତ ମୋର ପୁରା କୋଲାପ୍ସ ହେଇଯାଇଛି, ପୁରା ମରିଯାଇଛି, ଆଉ କିଛି କାମ କରୁନି, ଏତେ ଥଣ୍ଡା ଲାଗୁଛି। ବର୍ତ୍ତମାନ 6ଟା 45 ହେଇଗଲାଣି, ଯିବା ଆରପଟୁ ଟିକେଟ୍ କରିବା। ଟିକେଟ୍ କାଉଣ୍ଟର ସେପଟକୁ ଅଛି ଫ୍ରେଣ୍ଡସ୍, ସେପଟେ ଗେଟ୍ ଥିଲା, ଆମେ ପଳେଇ ଆସିଛୁ ଏପଟ ସାଇଡ଼୍ରେ, ସର୍ଟକଟ୍ କାଟିକି ସେପଟେ ଯିବାକୁ ପଡ଼ିବ। ଏ ଲେଖା ହେଇଛି ସୀତାବିନ୍ଦି ଷ୍ଟେସନ୍। ଇଏ ହେଲା ଫ୍ରେଣ୍ଡ ଷ୍ଟେସନ୍, ଉପରେ ଟ୍ରେନ୍ ଛିଡ଼ା ହେଇଛି। ଇଏ ହେଲା ଓଭରଫ୍ଲାଏ ଉପରେ। ଏଠି ଅଛି 1, 2, 3, 4ଟା ଲାଇନ୍ ଅଛି। ଏଥିରେ ଟ୍ରେନ୍ ଯିବା ଆସିବା କରୁଛି, ଠିଆ ହୁଏ ସାଇଡ଼୍ରେ ଲାଗେ। ଆଉ ଦେଖିବା କେତେ ନମ୍ବର ପ୍ଲାଟଫର୍ମରେ ଲାଗିବ। ଥଣ୍ଡା ତ ପ୍ରବଳ ଲାଗୁଛି ଫ୍ରେଣ୍ଡସ୍। ଯିବା ଟିକେ ଦେଖିବା ଟିକେଟ୍ ଫିକେଟ୍ କାଟିଲେଣି କି ନାହିଁ। ଅନଲାଇନ୍ ଟିକେଟ୍ କରି ହେଇଥାନ୍ତା ଯେ, ମୁଁ ଅନଲାଇନ୍ କରିନି, ଅଫଲାଇନ୍ କରିଦେବା। କାମ ଚାଲିଛି, କାମ ସରିନି ଷ୍ଟେସନର। ହେଲା ଷ୍ଟେସନ ସୀତାବିଞ୍ଜି। ଟିକେଟ୍ କାଟିଲେଣି? ଭୁବନେଶ୍ୱରକୁ ଗୋଟେ ଦିଅନ୍ତୁ ନା ଟିକେଟ୍। ଟିକେଟ୍ ହେଇଗଲା ଫ୍ରେଣ୍ଡସ୍, ଭୁବନେଶ୍ୱରକୁ 75 ଟଙ୍କା। ଇଏ ହେଲା ବିଶେଶ୍ୱର ମେଲ୍ ଏକ୍ସପ୍ରେସ୍, 75 rupees। ଆଉ ଗୋଟେ ଥାଏ 40 ଟଙ୍କା ଲାଗେ। ଇଏ ହେଲା ଷ୍ଟେସନ ମେନ୍ ଗେଟ୍। ମେନ୍ ଗେଟ୍କୁ ଆସିଲି, ପୁଣି ଦେଖେଇଦେଲି। ଆମେ ଆସିଥିଲୁ ସେପଟରୁ। ଟ୍ରେନ୍ ଆସିଗଲା ଫ୍ରେଣ୍ଡସ୍, 20 ମିନିଟ୍ ଲେଟ୍ରେ ଆସିଛି। ଟ୍ରେନ୍ ପହଞ୍ଚାଇଛି, ସେପଟେ କିଛି ଲୋକ ଚଢ଼ୁଛନ୍ତି, ଆମେ ଏପଟେ ଚଢ଼ିଯିବା। ବଗି ସେଇପଟେ ଲାଷ୍ଟ ହେଇଯାଉଛି, କମ୍ ବଗି ଅଛି, ଏଇଠି ଚଢ଼ିଯିବା। ଏପଟେ ସିଟ୍ ଫାଙ୍କା ଅଛି ପୁରା। ଫ୍ରେଣ୍ଡସ୍, ମୁଁ ଯାଉଥିଲି, ଅଜୟ ବାବୁ ଉଠିଲେ ଆମର ହରିଚନ୍ଦନପୁର, ଆଉ ଦୁଇ ଜଣ ମିଶିକି ଆମେ ଚାଲିଲୁ। ଆଉ 11ଟା ଟାଇମ୍ ଅଛି ବୋଧେ ନା ଭୁବନେଶ୍ୱର ପହଞ୍ଚିବା ପାଇଁ? ତ 11:30 ଟାଇମ୍ ଅଛି, ଦେଖାଯାଉ କେତେବେଳେ ପହଞ୍ଚି ପାରୁଛୁ ଆମେ। ବର୍ତ୍ତମାନ ତ 8ଟା ବାଜିନି, 7ଟା 45। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱର ଷ୍ଟେସନ, ପ୍ଲାଟଫର୍ମ ନମ୍ବର 5ରେ ଆମେ ପହଞ୍ଚି ଯାଇଛୁ। ଆଉ ସମୟ ବର୍ତ୍ତମାନ 11ଟା 20 ହେଇଗଲାଣି। ତ ଯିବା ପାଇଁ ପଡ଼ିବ ଏକ୍ସଚେଞ୍ଜ ଅଫିସକୁ, ଜଲ୍ଦି ଯିବା ପାଇଁ ପଡ଼ିବ। 20 ମିନିଟ୍ ଲେଟ୍ ଟ୍ରେନ୍ ଅଛି ଆଜି। ଷ୍ଟେସନରେ ବେଶୀ ଭିଡ଼ ଜଣାପଡ଼ୁନି ଫ୍ରେଣ୍ଡ। ଆଉ କରୋନା ପାଇଁ, କୋଭିଡ଼ ପାଇଁ ଏତେ ଲୋକ ବି ଆଉ ଯିବା ଆସିବା କରୁନାହାନ୍ତି ଏତେ। ବସ୍ ଫସ୍ରେ କିମ୍ବା ନିଜେ ନିଜ ଗାଡ଼ିରେ ହିଁ ଯିବା ଆସିବା ବେଶୀ କରୁଛନ୍ତି। ଏ ସେକେଣ୍ଡ କ୍ଲାସ୍ରେ ରହିଥିଲି ବେଳେ ମୋର ମୋବାଇଲ ଗୋଟେ ହଜିଥିଲା ସେକେଣ୍ଡ କ୍ଲାସ୍। ଇଏ ହେଲା ଗେଟ୍ର ଏମିତି ବାହାର। ଇଏ ହେଲା ଫ୍ରେଣ୍ଡସ୍ ମାଷ୍ଟର କ୍ୟାଣ୍ଟିନ୍। ତ ଆମକୁ ଏଠି ବସ୍ କିମ୍ବା ଅଟୋ କରିକି ଯିବା ପାଇଁ ପଡ଼ିବ। ଅଟୋ ସବୁ ଛିଡ଼ା ହେଇଛି। ନାଇଁ, ସବୁ ତ ଚାଲିଛି ନା, ଆଉ ଲୋକ ଡରରେ ଆସୁନାହାନ୍ତି। ଆଉ ଦେଖୁଛି ଟ୍ରେନ୍ ରେଲୱେ ଷ୍ଟେସନ ବି ବହୁତ ଫାଙ୍କା, ପୁରା ଖାଁ ଖାଁ। ତୋଷାଳୀ ଭବନ। ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ତୋଷାଳୀ ଭବନ। ତ ଇଏ ହେଲା କାମ ଆମର, ଯେଉଁ ଜାଗା ଏଇଠି ଅଛି, ଏପଟୁ ଆସିବା ପାଇଁ ପଡ଼ିଲା, ଉପରକୁ ଯିବା ପାଇଁ ପଡ଼ିବ ଲିଫ୍ଟରେ। ଆସ ଆସ। ରାଜ୍ୟ ନିୟନ୍ତ୍ରଣ କାର୍ଯ୍ୟାଳୟ, ଇଏ ହେଲା ରେଜିଷ୍ଟ୍ରେସନ ସେକ୍ସନ, ସିରିଏଲ ଲାଗିଛନ୍ତି ପିଲା। ଏପଟେ ରିନ୍ୟୁଆଲ୍ ପାଇଁ। ଆମ ରେଜିଷ୍ଟ୍ରେସନ କାମ ସରିଯାଇଛି, ବର୍ତ୍ତମାନ ଯିବା। ଏପଟେ ଦେଖନ୍ତୁ, ରେଜିଷ୍ଟ୍ରେସନ ପାଇଁ ସିରିଏଲରେ ଅଛନ୍ତି, ବସିଛନ୍ତି। ସମୟ ବି 1:30 ହେଇଗଲାଣି। ଦେଖନ୍ତୁ କେତେ ବଡ଼ ହାଇଟ୍ ଅଛି।
ପୁରା ଅନ୍ଧାର, କ୍ଲିଅର ବି ଦିଶୁନି। ଇଏ ହେଲା ବ୍ୟାକ୍ ସାଇଡ଼୍ ଆଉ ସେପଟେ ରହିଛି ଫ୍ରଣ୍ଟ ସାଇଡ଼୍, ସେପଟେ ଆମେ ବାହାରିବୁ। ଏଠାରେ ସବୁ ଷ୍ଟାଫଙ୍କର ପାର୍କିଂ ଏରିଆ। ଇଏ ହେଲା ଫ୍ରେଣ୍ଡସ୍ ତୋଷାଳି ମହଲ, ଚତୁର୍ଥ ମହଲା। କାମ ସରିଗଲା, ଆମେ ଏବେ ଚାଲିଲୁ ଷ୍ଟେସନକୁ, ଖିଆପିଆ କରିବା ସେପଟେ। ତ ଫ୍ରେଣ୍ଡସ୍, ଆମେ ଅଟୋରେ ପଳେଇ ଆସିଥିଲୁ ଆଉ ଏବେ ପୁଣି ଅଟୋ ଦେଖିବା ପାଇଁ ପଡ଼ିବ କିମ୍ବା ବସ୍ ଫସ୍ ହେଲେ ଦେଖିକି ଯିବା ପାଇଁ ପଡ଼ିବ। ମାଷ୍ଟର କ୍ୟାଣ୍ଟିନ୍ ମାତ୍ର 2 କିଲୋମିଟର। ଫ୍ରେଣ୍ଡସ୍, ଇଏ ହେଲା ରାମ ମନ୍ଦିର, ହେଲା ମିଡ଼ିଆ ଷ୍ଟୁଡ଼ିଓ। ଇଏ ହେଲା ଫ୍ରେଣ୍ଡ ଲାଲଚାନ୍ଦ ଜୁଏଲର୍ସ। ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇକି ରେଡ଼ି, ସମୟ ବି 2:35 ହେଇଗଲାଣି। ତ 4:30କୁ ଟ୍ରେନ୍ ଅଛି, ତ ଆମେ ଯାଉଛୁ ବର୍ତ୍ତମାନ ଟିକେଟ୍ କରିବା ପାଇଁ ଟିକେଟ୍ ରୁମ୍କୁ। ତ ଇଆଡ଼େ ରହିଲା ଟିକେଟ୍ ଅଫିସ୍, ରିଜର୍ଭେସନ୍ କାର୍ଯ୍ୟାଳୟ, ଟିକେଟ୍ କାଟା ହେଉଛି ଏଠି। ପୁରା ଫାଙ୍କା ପଡ଼ିଛି ସବୁ।
ମୁମ୍ବାଇ କୋଣାର୍କ ଏକ୍ସପ୍ରେସ 15 ଘଣ୍ଟା 20 ମିନିଟ୍ ସମୟରେ ଛାଡ଼ିବ।
ଟୋଟାଲ ଭିଡ଼ ନାହିଁ, ଫାଙ୍କା ଅଛି ପୁରା। ତ ଫ୍ରେଣ୍ଡସ୍, ରିଟର୍ନ ଟିକେଟ୍ ରେଡ଼ି, ଯିବା ଷ୍ଟେସନକୁ। ହେଲା ଏଣ୍ଟ୍ରି। ତ ଫ୍ରେଣ୍ଡସ୍, ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିଯାଇଛୁ ଆଉ ବର୍ତ୍ତମାନ ଟିକେ ଫ୍ରି ୱାଇଫାଇ ଚଲେଇବା। ତ ଯାହା କିଛି ଭିଡ଼ିଓ ବହୁତ ଅପଲୋଡ଼ କରିବା ପାଇଁ ରହିଯାଇଥିଲା, ତ ତାକୁ ବସିକି ଫ୍ରି ଅପଲୋଡ଼ କରିଦେବା, ଫ୍ରି ୱାଇଫାଇର ଟିକେ ଲାଭ ଉଠେଇବା। ବର୍ତ୍ତମାନ ବି 20 ମିନିଟ୍ ଲେଟ୍ରେ ଟ୍ରେନ୍ ଆସିଛି, ଲାଗିଲା କେଉଁଝର ଟ୍ରେନ୍। ଏ ହେଲା ଟ୍ରେନ୍ ଇଞ୍ଜିନ୍। ଚାଲ, କୋଉ ପଟେ ଚଢ଼ିବା? ଏଇଠି ବସିବା, ଚାର୍ଜ ଫାର୍ଜ କରିବା ଟିକେ।
ଆପଣ କେନ୍ଦୁଝର ଛକ ଯିବେ ନା?
ଆଜ୍ଞା, ଏବେ ବିଶେଷ ଲୋକ ଦେଖାଯାଉନାହାନ୍ତି, ବହୁତ ଫାଙ୍କା ପଡ଼ିଛି।
ଯଖପୁରା ଠାରୁ ଲୋକାଲ କରି କରି ଯାଏ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ସୀତାମଞ୍ଜି ଷ୍ଟେସନ ଆଉ ମୋତେ ନେବା ପାଇଁ ଆସିଛନ୍ତି ଦୁଇ ଜଣ ପୁତୁରା। କୁଆଡ଼େ ଗଲେ ଟିକେ ଦେଖିବା। ଟ୍ରେନ୍ ଛାଡ଼ିଲା କେଉଁଝରକୁ। ତ ପିଲାମାନେ ଅଛନ୍ତି ଉପରେ। ତ ଏ ରହିଲେ ପିଲାମାନେ, ଫିଲ୍ମ ଡାଉନଲୋଡ଼ କରିଥିଲେ ଫ୍ରି ୱାଇଫାଇରେ ରେଲୱେ ଷ୍ଟେସନରେ। ମଧ୍ୟ ଭୁବନେଶ୍ୱରରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବାର ଥିଲା, କରିଦେଲି ଫେସବୁକ୍ ପେଜ୍ରେ, ଆଉ ଯାହା ଯାହା ଅପଡ଼େଟ୍ କରିବାର ଥିଲା କରିଦେଇଛି। ଠିକ୍ ଅଛି, ଯିବା ବର୍ତ୍ତମାନ। ଆଜି ଘଣ୍ଟାଟେ ଲେଟ୍ କଲା ଟ୍ରେନ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପହଞ୍ଚି ଯାଇଛି, 10:20 ହେଇଗଲାଣି ଆଉ ଥଣ୍ଡା ବି ପ୍ରବଳ ଲାଗୁଛି, ହାତ ଫାତ ସବୁ କୋଲାପ୍ସ ହେଇଗଲାଣି। ଏତେ ଜୋର କୁହୁଡ଼ି ପଡ଼ୁଛି ବାହାରେ, ପୁରା ଥଣ୍ଡା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୋତେ ବର୍ତ୍ତମାନ ଧୁଆ ଧୁଇ ହେଇକି ଖାଇତେ ପଡ଼ିବ। ଖାଇସାରିକି ଟିକେ ନିଆଁ ସେକେଇବି ଆଗେ। ନିଆଁ ଜାଳ ସେକେଇ ସାରିଲା ପରେ ତାପରେ ଯାଇକି ମୁଁ ଶୋଇବି ଶାନ୍ତିରେ। ଆଉ ଦିନବେଳା ଯିବା ଆସିବା ହେଇକି ତ କଟିଗଲା, ଦେଖୁଥିଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ବ୍ଲଗ୍ଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓରେ। ତ ରହିଲି, ସେ ପର୍ଯ୍ୟନ୍ତ ବାଇ ବାଏ।